ବିରତି ପରେ ସ୍ୱାଗତ। ପୁଣି ମାତିଛନ୍ତି ମାଓବାଦୀ। ମାଲକାନଗିରି ମାଥିଲି ଯୁବକଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ମାଲକାନଗିରି ମାଥିଲି ଥାନା କତାପାଲି ଗାଁର ଜଗଦୀଶ ସମରଥ। ଗତକାଲି ରାତିରେ 15ରୁ 20 ସଶସ୍ତ୍ର ମାଓବାଦୀ ଜଗଦୀଶଙ୍କୁ ଘରୁ ଡାକି ନେଇ ଟେମ୍ରୁପାଲି ପଞ୍ଚାୟତ ଅଧୀନ ଦୁର୍ଗମ କଟେପାଲି ନିକଟରେ ହତ୍ୟା କରିଛନ୍ତି। ଏହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରାଯିବ ବୋଲି ମାଥିଲି ଥାନା ଆଇଆଇସି ଜନ୍ କୁଜୁର କହିଛନ୍ତି।
କେତେ ଲୋକ ଆସିଥିଲେ କାଲି?
ଗାଁର ଲୋକ ସବୁ ଆସିଥିଲେ ଏକା।
ହୁଁ।
ଆମେ ରାତି ଯାକ 6ଟା ବେଳେ ମୁଇଁ ଗାଁକୁ ଯାଇଥିଲି, ଗାଁରୁ ଆସିଲି, ଆରେ ବାର ଦୌଡ଼ି କରି ଆଇଲି। ଭାଇ ମଧ୍ୟ ନଥିଲା, ସେ MP ଯାଇଥିଲା, ସେ ମିଶା ଆଇଲା। ତାର ଭାଇ ମିଶା ନଥିଲା, ଏଇ ସାଲମିର ଥିଲା। ସେ 12ଟା ସମୟ ନେଇଥିବା, ସେ କେଡ଼େ ବେଲେ ମାରିଲେ ସିନା ଜଙ୍ଗଲ ଭିତରେ ଆମେ ଜାଣିନୁ।
ସେପଟେ କନ୍ଧମାଳ ଜିଲ୍ଲା ଲଖାରୀ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବିଜିଏନ୍ ବଂଶଧରା ଘୁମସର ନାଗାବଳୀ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ସୁଡ୍ରୁକୁମ୍ପାରେ ପୋଲିସର ଏନକାଉଣ୍ଟରକୁ ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। ଏନକାଉଣ୍ଟର ପ୍ରତିଶୋଧ ନେବାକୁ ଚେତାବନୀ ଦେଇଛନ୍ତି ଲାଲ ବାହିନୀ। ସେହିପରି କୋଟଗଡ଼ ରାଡିଗୁମା ଗାଁ ନିକଟରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ନୂଆପଡ଼ା ବ୍ଲକ ସାଲିଆ ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ସେହି ଗାଁର ଅଜିତ ରାମ। ଅଜିତ ଆଜି ସକାଳୁ ଉଠି ମୁହଁ ଧୋଇବା ପାଇଁ ତାଙ୍କ ବାଡ଼ିରେ ଥିବା କୂଅ ନିକଟକୁ ଯାଇଥିଲେ। ସେହି ସମୟରେ ଦୁଇଟି ଭାଲୁ ତାଙ୍କ ବାଡ଼ିରେ ପଶି ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ଫଳରେ ଅଜିତଙ୍କ ଛାତି ଓ ଜଙ୍ଘରେ ଆଘାତ ଲାଗିଛି। ପରେ ସ୍ଥାନୀୟ ଲୋକେ ଭାଲୁକୁ ଘୋଡ଼ାଇବା ସହିତ ଆହତ ଅଜିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ମୋର୍ ବାପା ମୁହଁ ଧୋଇ ଯାଇଥିଲା ଚୁଆ ପାଖେ। ଭାଲୁ ସେ ବାଟନୁ ଆସିକରି ଦୁଇଟା ଭାଲୁ ଆସିକରି ମୋର୍ ବାପାର ତାର ପେଟ ଜାଗା କାମୁଡ଼ି ଦେଇଛେ, ଆଉ ତାର ଜଙ୍ଗର ମାଂସକେ ଖାଇ ଦେଇଛେ, ଆଉ ତାର ଜଙ୍ଗର ଆଉ ସାଇଡ୍କେ ବି ଲାଗି ଯାଇଛି, ଆଉ ତାର ପେଟର ସେ ହାଡ଼ ପାଖେ ବି ନଖଟା ଲାଗି ଯାଇଛି।
କର୍ଣ୍ଣାଟକରେ ନାଟକୀୟ ସ୍ଥିତି। ବିଖଣ୍ଡିତ ଜନାଦେଶ ପରେ କିଏ ସରକାର ଗଢ଼ିବ ସେ ନେଇ ଚାଲିଛି ଛକାପଞ୍ଝା। ସର୍ବାଧିକ 104 ଆସନ ପାଇଥିଲେ ବି ସଂଖ୍ୟାଗରିଷ୍ଠତାଠାରୁ ଦୂରରେ ଅଛି ବିଜେପି। ସେହିପରି ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ଏବେ ଏକାଠି ହୋଇଛନ୍ତି। ରାଜ୍ୟପାଳଙ୍କ ପାଖରେ ବିଜେପି ପକ୍ଷରୁ ୟେଦୁରପ୍ପା ସରକାର ଗଠନ ପାଇଁ ଦାବି କରିଥିବା ବେଳେ ଜେଡିଏସ୍ ପକ୍ଷରୁ କୁମାରସ୍ୱାମୀ କଂଗ୍ରେସ ସମର୍ଥନରେ ସରକାର ଗଠନ ପାଇଁ ଦାବିପତ୍ର ଦେଇଛି। ତେଣୁ ଏବେ ରାଜ୍ୟପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ରାଜ୍ୟପାଳ କାହାକୁ ସରକାର ଗଠନ କରିବାକୁ ଡାକୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ତିନି ଦଳ ଏବେ ନିଜ ନିଜ ରଣକୌଶଳରେ ଲାଗିପଡ଼ିଛନ୍ତି। ବିଜେପି ଏବଂ କଂଗ୍ରେସର କେନ୍ଦ୍ରୀୟ ନେତାମାନେ ବାଙ୍ଗାଲୋରରେ ଡେରା ପକାଇଛନ୍ତି। ସେହିପରି ତିନି ଦଳର ବିଧାୟକ ଦଳ ବୈଠକ ବି ଆଜି ବସୁଛି। ବିଜେପିର ବିଧାୟକ ଦଳ ବୈଠକରେ ୟେଦୁରପ୍ପାଙ୍କ ବିରୋଧ ବିଧାୟକ ଦଳ ନେତା ଭାବେ ବଛାଯିବ। ସେହିପରି କଂଗ୍ରେସ ଏବଂ ଜେଡିଏସ୍ ଦଳର ବିଧାୟକ ଦଳ ବୈଠକରେ ଆଗାମୀ ରଣକୌଶଳ ନେଇ ଆଲୋଚନା ହେବ। ଏହା ସହିତ ଉଭୟ ଦଳ ନିଜ ନିଜର ବିଧାୟକଙ୍କୁ ନେଇ ରାଜ୍ୟପାଳଙ୍କ ଆଗରେ ପରେଡ୍ କରିବାର ଯୋଜନା ରଖିଛନ୍ତି। ଉତ୍ତରପ୍ରଦେଶ ବାରାଣସୀରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। 10ରୁ ଅଧିକ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପୋଲ ତଳେ ଆହୁରି ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ବାରାଣସୀର କ୍ୟାଣ୍ଟ ରେଳ ଷ୍ଟେସନ ନିକଟରେ ପୋଲ କାମ ଚାଲିଥିବା ବେଳେ ହଠାତ୍ ତାହା ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ପୋଲ ତଳେ ଥିବା ଅନେକ ଗାଡ଼ି ଚାପି ହେବା ସହ 60ରୁ ଅଧିକ ଲୋକ ଦୁର୍ଘଟଣାର ଶିକାର ହୋଇଥିଲେ। ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀରେ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି 23 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ 40 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 17 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ପୂର୍ବ ଗୋଦାବରୀ ଜିଲ୍ଲାର ମୋଟୁରୁ ନିକଟରେ ଏହି ଦୁର୍ଘଟଣା ହୋଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡଙ୍ଗାର ସ୍ଥିତି ଭଲ ନଥିବା ବେଳେ ନଦୀରେ ପବନ ଆସିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ଉପମୁଖ୍ୟମନ୍ତ୍ରୀ ଏମ୍ ଚିନ୍ନା ରାଜାପ୍ପା ଉଦ୍ଧାର କାର୍ଯ୍ୟ ନେଇ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ସମସ୍ତ ନିଖୋଜଙ୍କ ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି। ପାଖରେ ଜଳଭଣ୍ଡାର, କିନ୍ତୁ ପିଇବାକୁ ମିଳୁନାହିଁ ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଖଣି ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ଦେଖାଦେଇଛି ଭୟଙ୍କର ଜଳ ସଙ୍କଟ। ଲୋକମାନେ ବାଧ୍ୟ ହୋଇ ନାଳ ଓ ଚୁଆ ପାଣି ବ୍ୟବହାର କରୁଛନ୍ତି।
ଝାରସୁଗୁଡ଼ାରେ ଭୟଙ୍କର ଜଳ ସଙ୍କଟ। ଜିଲ୍ଲାର ଗୌଡ଼ମାଲ ପଞ୍ଚାୟତର ଜାମପଡ଼ା ଏବଂ ରାଜପୁର ପଞ୍ଚାୟତର ଜୁନାନୀମୁଣ୍ଡା ଗାଁରେ ଉତ୍କଟ ହୋଇଛି ଜଳ ସମସ୍ୟା। ଗାଁକୁ ଲାଗି ରହିଛି ଏମ୍ସିଏଲ୍ର ଭୂତଳ କୋଇଲା ଖଣି, ଯେଉଁଥିପାଇଁ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ନଳକୂପରୁ ପାଣି ବାହାରୁନାହିଁ। ଲୋକେ ବାଧ୍ୟ ହୋଇ ନାଳ ଏବଂ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ବୋରିଂ ଗୁଟେ ଅଛେ ଯେ ତ ବୋରିଂ ହେଲେ ଫେର୍ 5-10 ମିନିଟ୍ ଦେଉଛେ ସବୁ ପାଣିଟା, ନି ଦେବାର୍ ଫେର୍ ପାଏନ୍। ଆଉଛୁଁ ଫେର୍ ବୋରିଂ ନୁ ଫେରି କରି ଆଉଛୁଁ, ଆଉ ଜୋର୍ ନୁ ନେଉଛୁଁ ଆଉ ଖାଉଛୁଁ। ଲାଇନ୍ ତ କିଛି ନି ନ ଆମର୍ ଗାଁ ଥି।
ସରକାରୀ ଅଫିସର ଝାରସୁଗୁଡ଼ାର ଆଜ୍ଞା ମାନେ ଆସିଥିଲେ ଯେ ପାଏନ୍ ହେନୁ ସପ୍ଲାଇ ପାଏନ୍ ଦେଉଛନ୍ ଯେ ଏଟା 15 ମିନିଟ୍ ଅଧା ଘଣ୍ଟା ଚାଲୁଛେ ଆଉ ଫେର୍ ବନ୍ଦ ହେଇଯାଉଛେ। ଆଉ ନଲକୁଆଁ ଗୁରାତନୁ ଆନୁଛି, ସେଟା ହେଲେ ସେ ନଲକୁଆଁ ହେଲେ ନସି ଯାଉଛି।
ପାନିର ଆଜ୍ଞା ଇନେ MCL area ଭିତରେ ମାନେ ଅଣ୍ଡରଗ୍ରାଉଣ୍ଡ ଅଛେ ବେଲେ ପାଣିର ସମସ୍ୟା ଟିକେ ବହୁତ ଅସୁବିଧା ଅଛି। ବୋରିଂ ଟିକେ କରିଦେଲେ, ଇଏ ପାତାଳ ବୋରିଂ ଟିକେ କରିଦେଲେ ଆମର ଲାଗି ବହୁତ ସବୁ ସୁବିଧା ହେତା।
ହୀରାକୁଦ ଜଳଭଣ୍ଡାର ପାଖରେ ଥିଲେ ମଧ୍ୟ ପିଇବାକୁ ପାଣି ମୁନ୍ଦେ ପାଉନାହାନ୍ତି ଲୋକେ। ନାଳ ପାଣି ପିଇବା ଦ୍ୱାରା ଗାଁ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି। ଅନ୍ୟପକ୍ଷରେ ହୀରାକୁଦ ଜଳଭଣ୍ଡାରରୁ ପାଇପ୍ ଯୋଗେ ପ୍ରଭାବିତ ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି RWSS ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏଥିସହିତ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବାକୁ କୁହାଯାଇଛି।
Sensor based mini water system ସବୁ RWSକୁ ସାଙ୍କସନ୍ କରିକି ଦେଇଛୁ, ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେଉଁଟା ମାଟି ତଳେ ପାଣି ନାହିଁ ସେ ଅଞ୍ଚଳରେ ଆମେ ଟ୍ୟାଙ୍କର ମାଧ୍ୟମରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛୁ ପଞ୍ଚାୟତକୁ ଏବଂ କିଛି ଇଣ୍ଡଷ୍ଟ୍ରିମାନଙ୍କୁ। ଆପଣଙ୍କ ମାଧ୍ୟମରେ ଜାଣିଲୁ, ଯଦି ପଞ୍ଚାୟତ ସେଟା କରୁନି ତାକୁ ଆମେ ତାଗିଦ କରିବୁ ଯେମିତି ଶୀଘ୍ର ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ଜଳ ଯୋଗାଇ ଦେବେ।
ଝାରସୁଗୁଡ଼ା ଜିଲ୍ଲାକୁ ଓମ୍ବାଡସି ତରଫରୁ ଟୋଟାଲ ଜିଲ୍ଲାକୁ ଗୋଟେ ୟୁନିଟ୍ କରିକି ୱାଟର ସପ୍ଲାଏ କରିବା ପାଇଁ, ମେଗା ୱାଟର ସପ୍ଲାଏ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ହୀରାକୁଦ ରିଜର୍ଭରକୁ ସୋର୍ସ ନେଇକି ଝାରସୁଗୁଡ଼ା ଜିଲ୍ଲାକୁ ଟୋଟାଲ ୱାଟର ସପ୍ଲାଏ କରିବା ପାଇଁ ବ୍ୟବସ୍ଥା କରାହେଉଛି।
ହୀରାକୁଦ ଜଳଭଣ୍ଡାର ପାଖରେ ଥାଇ ମଧ୍ୟ ଲୋକେ ଶୋଷିଲା। ଡହଡହ ଖରାକୁ ବଳିଯାଇଛି ଜଳକଷ୍ଟ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ସେହି ଖବରକୁ। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ସୁଖାସୋଢ଼ାରେ ବରଗଡ଼ ଚିଖିଲିଠାରୁ ଅଭିଯାନ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ହେଲିପ୍ୟାଡ୍ରେ ଓହ୍ଲାଇବେ ଆଉ କିଛି ସମୟ ପରେ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନରେ ଶୁଭାରମ୍ଭ କରୁଛନ୍ତି ଝାରସୁଗୁଡ଼ା ସୁଖାସୋଢ଼ାରୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ତେବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ଅଭିଯାନରେ ଅନେକ କର୍ମୀ ଏବଂ ଅନେକ ବିଜେଡି ନେତା, ଦଳୀୟ କର୍ମୀ, ବରିଷ୍ଠ ନେତାମାନେ ପହଞ୍ଚି ସାରିଛନ୍ତି ପୂର୍ବରୁ। ଆଉ କିଛି ସମୟ ପରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ତେବେ ଘଟଣାସ୍ଥଳରେ, ସଭାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ରହିଛି ମହାନଦୀକୁ ବଞ୍ଚାଇବା ପାଇଁ, ମହାନଦୀର ଜଳ ବଞ୍ଚାଇବା ପାଇଁ ଯେଭଳି ଭାବରେ ବିଜେଡି ତରଫରୁ ଏକ ଅଭିଯାନ ଆରମ୍ଭ କରାଯାଇଛି। ପୂର୍ବରୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାର ଜିଲ୍ଲା ପ୍ରତିନିଧିଙ୍କୁ ଏକାଠି କରି ଏହି ଅଭିଯାନରେ ରାଲି କରାଯାଇଥିଲା, ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ତେବେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସୁରକ୍ଷା ଅଭିଯାନ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ଦୁଇଟି ସ୍ଥାନରେ ହେଉଛି, ଝାରସୁଗୁଡ଼ା ସୁଖାସୋଢ଼ ଏବଂ ବରଗଡ଼ ଚିଖିଲିରେ ଏହି ଅଭିଯାନ ଆରମ୍ଭ ହେବ। ବର୍ତ୍ତମାନ ଏହାର ଶୁଭାରମ୍ଭ କରିବେ ସୁଖାସୋଢ଼ାରୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଆପଣ ଦେଖୁଛନ୍ତି ସୁଖାସୋଢ଼ାରୁ ସିଧାସଳଖ ଚିତ୍ର, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଉଛନ୍ତି ଏବଂ ପହଞ୍ଚି ସାରିଛନ୍ତି ସଭାସ୍ଥଳରେ। ଆଉ କିଛି ସମୟ ପରେ ମହାନଦୀ ସୁରକ୍ଷା ଅଭିଯାନକୁ ନେଇ ନିଜର ସମ୍ବୋଧନ ଦେବେ, ସମ୍ବୋଧିତ କରିବେ ଜନସାଧାରଣଙ୍କୁ। ସେଇଭଳି ଭାବରେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଦଳୀୟ କର୍ମୀ, ନେତା ଏବଂ ସେଇ 15ଟି ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ମହାନଦୀ ସଚେତନତା ଲାଗି ଏକ ରାଲିର ମଧ୍ୟ ଆୟୋଜନ କରାଯାଇଛି ଏବଂ ଶୁଖିଲା ପଠାକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ସ୍ଥିତି କିଭଳି ରହିଛି, ସେହି ମହାନଦୀ କୂଳର ସେହି ଶୁଖିଲା ପଠାର ସ୍ଥିତି କିଭଳି ରହିଛି ସେ ନେଇ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ତେବେ ଏହାର ଶୁଭାରମ୍ଭ ବର୍ତ୍ତମାନ ଝାରସୁଗୁଡ଼ା ସୁଖାସୋଢ଼ରୁ ଆରମ୍ଭ କରାଯିବ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପହଞ୍ଚି ସାରିଛନ୍ତି। ଦଳୀୟ କର୍ମୀ ନେତାମାନେ ମଧ୍ୟ ସେଠାରେ ପୂର୍ବରୁ ଉପସ୍ଥିତ ରହି ବର୍ତ୍ତମାନ ଜୟ ଜୟଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଭିନ୍ନ ସ୍ଲୋଗାନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ମହାନଦୀର ସୁରକ୍ଷା ପାଇଁ ପୂର୍ବରୁ ମଧ୍ୟ ଲଢ଼େଇ ବିଜେଡି ଦଳ ତରଫରୁ ଆରମ୍ଭ ହୋଇସାରିଥିଲା। ପ୍ରଥମ ପର୍ଯ୍ୟାୟରେ ଅନେକ ପ୍ରକାର ଯୋଜନା ହୋଇଥିଲା, ଅନେକ ପ୍ରକାର ଅଭିଯାନ ହୋଇଥିଲା, ରାଲି ହୋଇଥିଲା। ତେବେ ଛତିଶଗଡ଼ ସରକାର ପାଇଁ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ଦିଆଯାଉଛି ଏବଂ ଏହାକୁ ନେଇ ସଚେତନତା ମଧ୍ୟ କରାଯାଉଛି 15ଟି ଜିଲ୍ଲାର ଜନପ୍ରତିନିଧିମାନଙ୍କୁ। ଏହାକୁ ନେଇ ଏକ ସଚେତନତା ରାଲି ମଧ୍ୟ କରାଯିବ। ତେବେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ଜନସମାବେଶକୁ ତାଙ୍କର ଉଦ୍ବୋଧନ ଦେବେ ଏବଂ କିଭଳି ମହାନଦୀକୁ ବଞ୍ଚାଇବା ପାଇଁ ଛତିଶଗଡ଼ ଠାରୁ ସେସବୁ ନେଇ ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆଉ ଯାହା କାର୍ଯ୍ୟକ୍ରମ ରହିଛି ଆଜି ଦିନ ତମାମର, ଆଉ କିଛି ସମୟ ପରେ ବରଗଡ଼କୁ ଯିବେ ମଧ୍ୟ, ବରଗଡ଼ ଚିଖିଲିରେ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଏବଂ ବର୍ତ୍ତମାନ ଆପଣ ସୁଖାସୋଢ଼ାରୁ ଚିତ୍ର ଦେଖିପାରୁଛନ୍ତି, ଝାରସୁଗୁଡ଼ା ସୁଖାସୋଢ଼ାରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଦଳୀୟ କର୍ମୀମାନେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସ୍ୱାଗତ କରୁଛନ୍ତି। ସେଥିପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ପ୍ରକାର ଗଣ୍ଡଗୋଳର ଆଶଙ୍କା ମଧ୍ୟ ରହିଛି, ବିରୋଧୀ ମଧ୍ୟ ବିରୋଧ କରିବାର ଆଶଙ୍କା ରହିଛି। ସେଥିପାଇଁ ସିଧାସଳଖ ସେଠାରେ କିଭଳି ପରିସ୍ଥିତି ରହିଛି ଯିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ଏବଂ ଯାହା ସୂଚନା ରହୁଛି ଯେ ଆଉ କିଛି ସମୟ ପରେ ତାଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ, କ'ଣ ବର୍ତ୍ତମାନର ଅପଡେଟ୍?
ହଁ ଜଗନ୍ନାଥ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସୁଖାସୋଡ଼ା ଗାଁରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି। ଏବଂ ବାହାରିବା ପରେ ମୁଖ୍ୟତଃ ପ୍ରଥମ କାର୍ଯ୍ୟକ୍ରମ ରହିଛି ନଦୀ ପଠାକୁ ଯିବେ ସେ। ଏବେ ସିଧାସଳଖ ନଦୀ ପଠାକୁ ଯିବେ। ହେଲିପ୍ୟାଡରୁ ସିଧାସଳଖ ଦେଖନ୍ତୁ, ସିଧାସଳଖ ହେଲିପ୍ୟାଡ ସିଧାସଳଖ ମହାନଦୀ ତଠାକୁ ପଠାକୁ ଯିବେ, ଯୋଉଠିକି ସୁଖାସୋଡ଼ାର ମହାନଦୀ ପଠା ଯୋଉଠି ଶୁଷ୍କ ରହିଛି ଏବଂ ସେଇଠି ଯାଇ ସେ ସ୍ଥିତି ଅନୁଧ୍ୟାନ କରିବେ। ମହାନଦୀ ପଠାରେ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଦେଖିପାରୁଥିବେ ଆପଣ ସିଧାସଳଖ ଯେହେତୁ ହେଲିପ୍ୟାଡରୁ ବାହାରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ସିଧାସଳଖ ଯାଇଛନ୍ତି ନଦୀ ପଠାକୁ, ମହାନଦୀ ପଠାକୁ। ମହାନଦୀ ପଠାରେ ସେଠି ସ୍ଥିତି ଅନୁଧ୍ୟାନ କରିବେ, କେମିତି ରହିଛି ମହାନଦୀର ବର୍ତ୍ତମାନର ସ୍ଥିତି ଏବଂ କେତେ ପାଣି ଆସୁଛି ଏବଂ କେତେ ଯାହା ଶୁଖିଲା ରହିଛି ନଦୀ ପଠା, ମୁଖ୍ୟତଃ ସେ ଅଞ୍ଚଳ ହିଁ ଦେଖିବେ। ଏବଂ ଏହା ପରବର୍ତ୍ତୀ ସମୟରେ ସେ ପହଞ୍ଚିବେ ସଭାସ୍ଥଳକୁ। ସ୍ଥିତି ଅନୁଧ୍ୟାନ କଲା ପରେ, ନଦୀ ପଠାର ସ୍ଥିତି ଅନୁଧ୍ୟାନ କରିବା ପରେ ଜଗନ୍ନାଥ ଆସିବେ ପୁଣି ସଭାସ୍ଥଳକୁ। ସଭାସ୍ଥଳରେ ଉପସ୍ଥିତ ଥିବା ଜନସମାବେଶକୁ ସେ ସେଇଠି ସ୍ଥାନୀୟ ଲୋକ ନିଶ୍ଚିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ଉଦ୍ବୋଧନ ଦେବେ। ଏବଂ ଏହାପରେ ସେ ନଦୀ ପଠାର ଅପର ପାର୍ଶ୍ୱରେ ରହିଛି ବରଗଡ଼ ଜିଲ୍ଲାର ଚିଖିଲି, ସେଇଠି ଯାଇ ପହଞ୍ଚିବେ। ସେଇଠି ବି ଉପସ୍ଥିତ ଜନସମାବେଶରେ ସେ ଉଦ୍ବୋଧନ ଦେବେ ଏବଂ ଏହାପରେ ସେ ପୁଣି ଫେରିବେ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସମୀକ୍ଷା ବୈଠକ ରହିଛି। ମୁଖ୍ୟତଃ ଜଳସମ୍ପଦ ବିଭାଗ ଅଧିକାରୀ ଏବଂ ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ସେ ସେଇଠି ସମୀକ୍ଷା କରିବେ କଣ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଆଗାମୀ ଦିନରେ ଯୋଉ 7ଟି ବ୍ୟାରେଜ ନିର୍ମାଣ କଥା କୁହାଯାଉଛି, 7ଟି ମହାନଦୀର ହୀରାକୁଦ ଡ୍ୟାମ ତଳରେ 7ଟି ବ୍ୟାରେଜ ନିର୍ମାଣ କରିବାର ଯାହା ଯୋଜନା କରାଯାଇଛି ତାକୁ କେମିତି ସମ୍ପୂର୍ଣ୍ଣ ରୂପ ଦିଆଯାଇପାରିବ ସେ ଉପରେ ଆଲୋଚନା କରିବେ ଏବଂ ସମୀକ୍ଷା ବୈଠକ ପରେ ହିଁ ସ୍ଥିତି ସ୍ପଷ୍ଟ ହେବେ।
ନିଶ୍ଚିତ ଭାବେ ବର୍ତ୍ତମାନ ସିଧାସଳଖ ସେଇ ନଦୀ ପଠାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଅନ୍ୟ କେଉଁ ବରିଷ୍ଠ ନେତାମାନେ ଯାଇଛନ୍ତି ଏବଂ କ'ଣ ଅନୁଧ୍ୟାନ କରିବେ ଏବଂ ତାକୁ ନେଇ କ'ଣ ଆଲୋଚନା ହେବାର ସମ୍ଭାବନା ରହୁଛି?
ଗୋଟେ କଥା କହିବାକୁ ପଡିବ ଯେ ବରିଷ୍ଠ ନେତା କହୁଛନ୍ତି, ଅଧିକାଂଶ ବିଜୁ ଜନତା ଦଳ ବରିଷ୍ଠ ନେତା ଗତକାଲି ଠାରୁ ଡେରା ପକାଇଛନ୍ତି ସୁଖାସୋଢ଼ାରେ ଏବଂ ନିଜେ ଦେବୀ ପ୍ରସାଦ ମିଶ୍ରଙ୍କର କାଲି ଆମେ ପ୍ରତିକ୍ରିୟା ନେଇଥିଲେ, ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ନେଇଥିଲେ ଏବଂ ସେଇଠି ସେ ନିଜେ ନଦୀ ପଠାରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମାବେଶ ସ୍ଥଳରେ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ ପାତ୍ର ଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ସୌମ୍ୟ ରଞ୍ଜନ ପଟ୍ଟନାୟକ ମଧ୍ୟ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ, ସମ୍ବଲପୁର ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀ ଏବଂ ମୁଖ୍ୟତଃ ଯାହା ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ଅଧିକାଂଶ ସଭାସ୍ଥଳରେ ଉପସ୍ଥିତ ଥିବା ସହିତ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ଯାଇଛନ୍ତି, ନଦୀ ପଠାକୁ ଯାଇଛନ୍ତି। ନଦୀ ପଠାରେ ସ୍ଥିତି ଅନୁଧ୍ୟାନ କରିବା ପରେ ପୁଣି ଫେରିବେ। ତେଣୁକରି ବରିଷ୍ଠ ନେତାମାନେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଅଧିକାଂଶ ସଭାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଏଇଠି ରାସ୍ତା ଦୁଇ କଡ଼ରେ ମଧ୍ୟ ଲୋକ ଯେହେତୁ ଅଛନ୍ତି, ଅଧିକ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ବ୍ୟବସ୍ଥା କରିଛି ପୋଲିସ। ତେଣୁ ଯେତିକି ସଂଖ୍ୟକ ଗାଡ଼ି ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବା କଥା ତାଙ୍କ ସହିତ ବରିଷ୍ଠ ନେତାମାନେ ମଧ୍ୟ ଯାଇଛନ୍ତି। ଏବେ କିଛି ସମୟ ସେଇଠି ନଦୀ ପଠାରେ ସେ ବ୍ୟବସ୍ଥା ନଦୀ ପଠାରେ କରାଯାଇଛି। ମୁଖ୍ୟମନ୍ତ୍ରୀ ସେଇଠି ନଦୀ ଦେଖିବେ ଏବଂ ସେଇଠି କେତେ ପାଣି ରହୁଥିଲା, ସ୍ଥାନୀୟ ଲୋକ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଯେ ପୂର୍ବରୁ କେତେ ପାଣି ରହୁଥିଲା, ଏବେ କେତେ ପାଣି କମିଛି ଏବଂ ପୂର୍ବରୁ ମହାନଦୀ ଶଯ୍ୟା କେମିତି ରହିଥିଲା, କଣ କଣ ସେମାନେ ସୁବିଧା ପାଉଥିଲେ। ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା କରିବେ, ଚାଷୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଏହାପରେ ସେ ସମାବେଶ ସ୍ଥଳକୁ ପହଞ୍ଚିବେ। ସମାବେଶ ସ୍ଥଳରେ ସେ ମହାନଦୀ ସୁରକ୍ଷା ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ମହାନଦୀ ପାଇଁ ଯେଉଁ ମହାସଂଗ୍ରାମ ଯେମିତି 15ଟି ଜିଲ୍ଲା ନେଇ ଅଭିଯାନ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ନଦୀ ପଠାକୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସିଧାସଳଖ ସଭାସ୍ଥଳକୁ ନ ଯାଇ ପ୍ରଥମେ ଯାଇଛନ୍ତି ନଦୀ ପଠାକୁ, ସେଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ନଦୀ ପଠାକୁ ଯାଇଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ଯୋଗମାୟା, ଏବେ ସାଙ୍ଗେ ସାଙ୍ଗେ ଏବେ ନଦୀ ପଟାକୁ ମୁଖ୍ୟମନ୍ତ୍ରୀ ଏବେ ପହଞ୍ଚିଛନ୍ତି ଏବଂ ଏଠି ଯେଉଁଠି ଆମର ମହାନଦୀଟା ଏଣ୍ଟ୍ରି ପଏଣ୍ଟ ଅଛି, ଓଡ଼ିଶା ଛତିଶଗଡ଼ରୁ ଓଡ଼ିଶା ପଟକୁ ଆସୁଛି। ମୁଖ୍ୟମନ୍ତ୍ରୀ ସେଟାକୁ ପରିଦର୍ଶନ କରିବେ, ଦେଖିବେ, ତର୍ଜମା କରିବେ। ଏଠି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏବଂ ପ୍ରଣବ ପ୍ରକାଶ ଦାସ, ଓଡ଼ିଶା ଜଳସେଚନ ନିଗମର ଅଧ୍ୟକ୍ଷ ଅନୁପ ଅଛନ୍ତି। ସେମାନେ ସ୍ଥିତି ଉପରେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ଯେ କିଭଳି ତାଙ୍କର ଛତିଶଗଡ଼ ପ୍ରୋଜେକ୍ଟ ଯୋଗୁଁ ମହାନଦୀ ଛିଡ଼ା ପଡ଼ିଛି, ଗୋଟେ ଟାଇପର ଫୁଟବଲ ପଡ଼ିଆ ହେଇଯାଇଛି, ପ୍ରାୟ ଫିଲ୍ଡ ହେଇଛି, ସେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ଯୋଗମାୟା,
ନିଶ୍ଚିତ ଭାବରେ ଆଉ କେଉଁ ବରିଷ୍ଠ ନେତାମାନେ ତାଙ୍କ ସହିତ ସାମିଲ ହୋଇଛନ୍ତି, ଆପଣ ଯେହେତୁ ସେଠାରେ ଉପସ୍ଥିତ ଅଛନ୍ତି, ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ କୌଣସି ପ୍ରକାର କରାଯାଇଛି କି?
ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କୁ ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବେ ଜଷ୍ଟ ମୁଖ୍ୟମନ୍ତ୍ରୀ ଯେଉଁଠି ରିଭର ଭ୍ୟୁ କରିଛନ୍ତି, ସେ ରିଭର ଭ୍ୟୁକୁ ପହଞ୍ଚିଛନ୍ତି। ବର୍ତ୍ତମାନ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ଏବଂ ଓଡ଼ିଶା ଜଳସେଚନ ନିଗମର ଅଧ୍ୟକ୍ଷ ଅନୁପ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଏବେ ମୁଁ କହି ରଖିବାକୁ ଚାହେଁ, ସାଙ୍ଗେ ସାଙ୍ଗେ ଏବେ ପହଞ୍ଚିଗଲେ ରିଭର ଭ୍ୟୁକୁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ରିଭର ଭ୍ୟୁକୁ ପରିଦର୍ଶନ କରିବେ। ଯୋଗମାୟା,
ନିଶ୍ଚିତ ଭାବରେ କେତେ ସମୟ ଧରି ସେଠାରେ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି ବା କେତେ ସମୟ ଯାଏ ସେଠାରେ ରହିବେ ଏବଂ ଯେଭଳି ଭାବରେ ସବୁ ଜିନିଷ ଅନୁଧ୍ୟାନ କଲା ପରେ କ'ଣ ତାକୁ ନେଇ କ'ଣ ଆକଳନ କରାଯିବ, କ'ଣ ଆଲୋଚନା କରାଯିବ ସଭାସ୍ଥଳରେ?
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ତ ଏଠି 5ରୁ 10 ମିନିଟ୍ ପାଖାପାଖି ରହିବେ ଏବଂ ତାଙ୍କ ସାଙ୍ଗରେ ସ୍ଥାନୀୟ ସାଂସଦ ପ୍ରଭାତ ସିଂ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଈଶ୍ୱର ମହାନ୍ତି ଅଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ଯେ କିଭଳି ସେମାନେ ଛତିଶଗଡ଼ ପ୍ରୋଜେକ୍ଟ ଯୋଗୁଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ସେମାନେ ଅବଗତ କରିବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଦେଖୁଛନ୍ତି କେମିତି ଶୁଖିଲା ପଡ଼ିଛି, ସେ ନେଇକରି ସେମାନେ ନିଜେ କହିବେ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ପ୍ରତିନିଧି ସୁରେନ୍ଦ୍ର ବାରିକ, ଯେଉଁଠାରେ କି ସେ ଉପସ୍ଥିତ ଥିଲେ ନଦୀ ପଠାଠାରେ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଯାଇକି ପହଞ୍ଚିଛନ୍ତି। ମହାନଦୀର କିଛି ସ୍ଥାନରେ ଜଳ ଶୁଖିଯାଇଛି ଏବଂ ସେହି ଶୁଖା ନଦୀ ପଠାକୁ ଯାଇ ସେଠାରେ ଅନୁଧ୍ୟାନ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି କ'ଣ ରହିଛି ପରିସ୍ଥିତି ସେଠାକାର, ଏବଂ ସେଠୁ ଫେରିବା ପରେ ଆଲୋଚନା କରିବେ, ଜନସଭାକୁ ସମ୍ବୋଧିତ କରିବେ, ଉଦ୍ବୋଧନ ଦେବେ ଏବଂ ସେ ନେଇ କିଭଳି ରଣନୀତି ପ୍ରସ୍ତୁତ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ।